ଆଜିର ଜରୁରୀକାଳୀନ ସେବା ବୃଷଭ ଦୁର୍ଘଟଣା ସାମାଜିକ ସଂଗଠନ ମାରୁତି ଏବଂ ୱାଇଲ୍ଡ ଲାଇଫ୍ ଓ ରେସ୍କ୍ୟୁର ମିଳିତ ସହାୟତାରେ ଚିକିତ୍ସା ଜାରି ରହିଛି ଏବଂ ଉତ୍ତମ ଚିକିତ୍ସା ପାଇଁ ଭୁବନେଶ୍ୱର ପଠାଇବା ବନ୍ଦୋବସ୍ତ କରାଯାଉଛି। ମାରୁତିସେନା ଢେଙ୍କାନାଳ ଜିଲ୍ଲା ସଭାପତି ବିକାଶ ଚନ୍ଦ୍ର ବେହେରା, ୱାଇଲ୍ଡ ଲାଇଫ୍ର ବିସ୍ମୟରଞ୍ଜନ ବେହେରା, ଅକ୍ରୁର ନାୟକ, ଆଲୋକ ସାହୁ, ବିଷ୍ଣୁଚରଣ ବେହେରା, ତୃପ୍ତିରଞ୍ଜନ ସ୍ୱାଇଁ ପ୍ରମୁଖ ପହଞ୍ଚି ବୃଷଭଟିକୁ ଚିକିତ୍ସା ପାଇଁ ପ୍ରୟାସ ଜାରି ରଖିଛନ୍ତି। କାମାକ୍ଷାନଗରରୁ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ଦମନ ଟିଭି ନ୍ୟୁଜ୍।
ଅଲଗା କାମରେ ମୁଁ ତାକୁ ଟ୍ରିଟମେଣ୍ଟ ଦେଇଦେଇଛି, ଇଞ୍ଜେକ୍ସନ୍ ଦେଇଦେଇଛି ତାକୁ ଏଠୁ ଛାଇକି।
ଜୟ ଜଗନ୍ନାଥ, ଜୟ ଗୋମାତା। ମୁଁ ବିସ୍ମୟରଞ୍ଜନ ବେହେରା, ଆମର ୱାଇଲ୍ଡ ଲାଇଫ୍ ଆଉ ଆନିମଲ୍ ରେସ୍କ୍ୟୁ। ତ ଏବେ ଆମର ବେସିକାଲି ଯେଉଁ ଦେଖିବା ପାଇଁ ମିଳୁଛି କି ରୋଡ଼ରେ ଯେଉଁ ଆମର ଆକ୍ସିଡେଣ୍ଟ ହେଉଛି, ଗାଈ ଗୋରୁଠୁ ନେଇକି ସମସ୍ତ ପଶୁପକ୍ଷୀ ପର୍ଯ୍ୟନ୍ତ ସମସ୍ତଙ୍କ ଯେଉଁ ଆକ୍ସିଡେଣ୍ଟ ହେଉଛି, ଯାହାକି ଯାହାର ଗୋଟିଏ କାରଣ ହେଉଛି ଦ୍ରୁତଗତି ବା ଦ୍ରୁତଗାମୀ ଗାଡ଼ିରେ ଆମର ଯେଉଁ ଯାଉଛି, ଯେଉଁଥିରେ କି ଆମର ବେଶୀ ଆକ୍ସିଡେଣ୍ଟ ହେଇଛି ଦେଖିବା ପାଇଁ ମିଳୁଛି। ତ ଯାହାର କି ଏବେ କୌଣସି ପ୍ରକାର ସେମିତି ଭେଟନାରୀର କୌଣସି ପ୍ରକାର ସୁବିଧା ଉପଲବ୍ଧ ନାହିଁ ପଶୁମାନଙ୍କ ପାଇଁ, ଯେଉଁଟାକି ବହୁତ ଦୂରରେ ରହୁଛି। ପାଖାପାଖି କୌଣସି ପ୍ରକାର ସେମିତି ସୁବିଧା ଉପଲବ୍ଧ ନାହିଁ। ପ୍ରାଇମେରିକାଲି ଚିକିତ୍ସାଠୁ ନେଇକି ଆମ ଟ୍ରିଟମେଣ୍ଟ ପର୍ଯ୍ୟନ୍ତ କିଛି ସେମିତି ନାହିଁ। ନର୍ମାଲି ଟ୍ରିଟମେଣ୍ଟ ଯେତିକି ପ୍ରକାର ହେଇପାରେ, ସେତିକି ପ୍ରକାର ଆମର ସୁବିଧା ରହୁଛି। ତ ଯଦି ଗଭର୍ଣ୍ଣମେଣ୍ଟ ଏଥିପାଇଁ କିଛି ଆମର ଯେମିତିକି ମାନେ ରେସ୍କ୍ୟୁ ସେଲ୍ଟର ହେଲା କି ତାଙ୍କୁ ଖାଇବା ପିଇବାଠୁ ନେଇକି ତାଙ୍କ ଟ୍ରିଟମେଣ୍ଟ ପର୍ଯ୍ୟନ୍ତ କିଛି ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସହାୟତା ମିଳନ୍ତା, ତ ବହୁତ ଭଲ ହୁଅନ୍ତା। ଆଉ ମୋର ସମସ୍ତ ଡ୍ରାଇଭର ଭାଇମାନଙ୍କୁ ମୋର ଏତିକି ରିକ୍ୱେଷ୍ଟ, ପ୍ଲିଜ୍ ଯେବେ ବି ଗାଡ଼ି ଚଲାଉଛନ୍ତି, ଦେଖିକି ଗାଡ଼ି ଚଲାନ୍ତୁ, କାହିଁକିନା ମଣିଷ ଜୀବନ ଯେତିକି ମୂଲ୍ୟବାନ, ପଶୁମାନଙ୍କ ଜୀବନ ସେତିକି ମୂଲ୍ୟବାନ। ଆମକୁ ଯେମିତି କଷ୍ଟ ହୁଏ, ସେମାନଙ୍କୁ ବି ସେଇଭଳିଆ ସେମ୍ କଷ୍ଟ ହୁଏ। କିନ୍ତୁ ବାସ୍ ଫରକ ଏତିକି, ଆମର ପାଟି ଅଛି, ଆମେ ଆମର ଦରଦଟାକୁ ଏକ୍ସପ୍ଲେନ୍ କରିପାରୁଛେ, କିନ୍ତୁ ସେମାନେ ସେଇଟା କରିପାରନ୍ତିନି। କିନ୍ତୁ ପ୍ଲିଜ୍ ଯାହା ବି କରୁଛନ୍ତି, ଦେଖିକି ଆପଣ ଏ ଯେଉଁ ଗାଡ଼ି ଫାଡ଼ି ଚଲାନ୍ତୁ। Drive carefully, please.
Bikash Chandra Behera, ଜିଲ୍ଲା ସଭାପତି, ମାରୁତିସେନା ଢେଙ୍କାନାଳ। ଆଜି ଆମେ ଖବର ପାଇଲୁ, ବିଶେଷ କରି ଆମ ଏଇ କାମାକ୍ଷାନଗର ସହରର ଜିଡ଼ାମାଳି ଛକଠାରେ ଏକ ଅଜଣା ଗାଡ଼ି ବୃଷଭ ମହାରାଜଙ୍କୁ ଧକ୍କା ଦେଲା, ଯାହାଫଳରେ କି ବୃଷଭଙ୍କର ଗୋଟିଏ ଗୋଡ଼ ସମ୍ପୂର୍ଣ୍ଣ ଭାଙ୍ଗିକିରି ନଷ୍ଟ ହୋଇଯାଇଛି। ତାଙ୍କୁ ପ୍ରଥମେ ପ୍ରାଥମିକ ଚିକିତ୍ସା ଆମେ ଭେଟନାରୀ ଡକ୍ଟରଙ୍କ ଦ୍ୱାରା ଡାକିକିରି କରେଇଛୁ ଏବଂ ମଧ୍ୟ ସେତିକି ସନ୍ତୋଷଜନକ ନୁହେଁ ତାଙ୍କୁ, କାହିଁକିନା ସେତିକି ମଧ୍ୟ ଏଠି ଉତ୍ତମ ଚିକିତ୍ସା ହୋଇପାରିବ ନାହିଁ। ତେଣୁ ଆମେ ଚେଷ୍ଟା କରୁଛୁ ତାଙ୍କୁ ଭୁବନେଶ୍ୱର ଭେଟନାରୀକି ପଠାଇବା ପାଇଁ। ଏବଂ ସମସ୍ତଙ୍କୁ ନିବେଦନ କରିବି ଯେ ଏଇ ଦ୍ରୁତ ଗାଡ଼ି ଚାଳନା ଯୋଗୁଁ ଆଜି ବହୁତ ଧନ ଜୀବନ ନଷ୍ଟ ହେଉଛି। ବହୁତ ଗୋରୁ ଗାଈ ରାସ୍ତାରେ ବୁଲୁଛନ୍ତି, ଯାହାଫଳରେ କି ସେମାନଙ୍କ ଜୀବନ ପ୍ରତି ବିପଦ ବହୁତ। ଏବଂ ଟିକେ ସେମାନେ ନିରୀହ ପଶୁ, ସେମାନେ କ'ଣ ବା କହି ଇଏ କରିପାରିବେ? ତେଣୁ ତାଙ୍କ ଲାଗି ଆମେ କିପରି ଆଗକୁ ପ୍ରୟାସ ଜାରି ରଖିବୁ ଏବଂ ଆମ ସଂଗଠନ ଏବଂ ଏଇ ଅଛନ୍ତି ଭେଟନାରୀର ଭୀଷ୍ମ ବାବୁ ଅଛନ୍ତି ଏବଂ ସେ ମଧ୍ୟ ବହୁତ ସହଯୋଗ ଜାରି ରଖିଛନ୍ତି ଏବଂ ଆମ ସଦସ୍ୟମାନେ ମଧ୍ୟ ସେଥିରେ ଚେଷ୍ଟିତ ଅଛନ୍ତି। ଏବଂ ଆମେ ଚେଷ୍ଟା କରୁଛୁ ତାଙ୍କୁ କିପରି ଭୁବନେଶ୍ୱର ପଠାଇବୁ, କାହିଁକିନା ଏଠି କାମାକ୍ଷାନଗରରେ ଉତ୍ତମ ଚିକିତ୍ସା ସମ୍ଭବ ହୋଇପାରିବ ନାହିଁ କେବେ ହେଲେ। ତେଣୁ ଆମର ପ୍ରୟାସ ଜାରି ରହିଛି ଏବଂ ଜାରି ରହିବ ମଧ୍ୟ।